ବାଦଲ, ପଣତ ଗୋଡ଼ାଇଲା ଯେ ଉଦାସୀ ପବନ, ସବୁ ତ ଉଦାସୀ, କିଏ ବା ଖିଆଲି? ଏଇ ଖିଆଲି ମନର ଚଞ୍ଚଳତା ନେଇ ତୁ ମତେ ଭୁଲିଗଲୁ ମହେଶ୍ୱତା। ଏ ଭାଇଟାର ମନର ଆବେଗକୁ ତୁ କଣ ବୁଝିପାରିଲୁନି?
ଆରେ ବିଜୟ, କଣ ହେଇଛି ତୋର? ତୁ ଏଠି ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ? ଆଜି କଣ ତୁ କାମକୁ ଯିବୁନି?
ଆରେ, କାହିଁକି କାମକୁ ଯିବି? କଣ ପାଇଁ କାମକୁ ଯିବି?
ତୁ କଣ ଏମିତି କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ଏ ମାମିନା, ଫର ଫର ହେଇ ଉଡୁଥିବା ସେ ଆକାଶ ଚୁମ୍ବୀ କାଗଜ ଘୁଡ଼ିଟାକୁ ଦେଖିଛୁ? ମୋଟେରୁ ଯଦି ତା ସୂତାଟା ଛିଡ଼ିଯାଏ, ସେ ତଳେ କଚାଡ଼ି ହେଇ ପଡ଼ିଯାଏ। ଠିକ ସେମିତି ମୋ ମନ ଆକାଶରେ ମୋ ଟିକି କଣ୍ଢେଇଟା ଫର ଫର ହେଇ ଉଡୁଥିଲା, ଆଜି ସେ ସୂତାଟା ମୋ ହାତରୁ ଛିଡ଼ି ଯାଇଛି।
ମୁଁ ବୁଝିପାରୁଛି ତୋ ମନର କଥାକୁ ମୁଁ ଭଲ ଭାବରେ ବୁଝୁଛି। ହେଲେ କଣ ହବ, ତୁ ମନ ଦୁଃଖ କଲେ କିଛି ବି ହବନି। ସିଏ ହଉଛନ୍ତି ବଡ ଲୋକ। ତା ବାପା ଯେତେବେଳେ ତାର ବାହାଘର ଠିକ କରିଛନ୍ତି, ସିଏ ବା ସେଠି କଣ କରିପାରିବ? ମତେ କହ, ସିଏ ଯଦି ତୋ ଭଉଣୀ ହେଇଥାନ୍ତା, ତୁ କଣ ତାକୁ ବାହାଘର କରି ତା ଶାଶୁଘରକୁ ପଠେଇ ନଥାନ୍ତୁ?
ଆରେ, ସେଇ ଭଉଣୀ ବୋଲି ତ ମୁଁ ଆଜି ଭାଙ୍ଗି ପଡ଼ିଛି। ଏ ଭାବିଲା, ଭଉଣୀଟା ମୋର ଶାଶୁ ଘରକୁ ଯିବ, ମୋ ତା ଭାଇ ମତେ ଟିକେ କହିଲାନି। ମୁଁ ତାକୁ ରୂପା ସବାରିରେ ବସେଇ ସୁନା କନିଆ ସଜେଇ ବିଦା କରିବାର ସୁଯୋଗ ଟିକେ ପାଇଲିନି।
ଜମାରୁ ମନ ଦୁଃଖ କରନା, ସେ କଥା ଛାଡ଼ିଲୁ। ସେ କଥା ଭାବିଲା ବେଳେ ମତେ ବି ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗୁଛି। ମତେ ବି ଭାଇ ମୋ ମୁଣ୍ଡ କିଛି ବି କାମ କରୁନି। ହଠାତ୍ ଏମିତି ସବୁ କିଛି ହେଇଗଲା, ମୁଁ ବି କିଛି ବୁଝିପାରୁନି।
ତୁ ଠିକ କହିଛୁ ଲୋ ଭାବିନା। କେଇଟା ଦିନର ସମ୍ପର୍କ ଭିତରେ ଗୋଟାଏ ପଥଭ୍ରଷ୍ଟ ବାଟୋଇକୁ ବାଟ ଦେଖାଇ ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ କରି ସେ କେମିତି ଏତେ ଶୀଘ୍ର ଭୁଲିଗଲା?
କପାଳ ଲିଖନ କି କରିବ ଆଉ? ସବୁ ସେଇ ଭାଗ୍ୟର, ଭାଗ୍ୟରେ ଯାହା ଥିବ ସେଇଆ ହବ।
ଭାଗ୍ୟ, ଏ ବିଜୟ ମହାନ୍ତିର ଭାଗ୍ୟ ଗୋଟାଏ ରଙ୍ଗୀନ ଛବି ବହି ପାଲଟି ଯାଇଛି। କୋଉଠି ବାଘ ଅଛି ତ କୋଉଠି ଛେଳି, ପଚା ମାଂସର ଗନ୍ଧରେ।